ପିଲାବେଳୁ ଆମେ ଗୋଟିଏ କଥା ଶୁଣି ଆସୁଛେ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଯେ କେତେ ଦୁଃଖରେ ଅଛି, ତାର ହଜାର ହଜାର ଉଦାହରଣ ଆମେ ଦେଖି ଆସୁଛେ। କେତେବେଳେ ବର୍ଷା ମରୁଡ଼ି ଦାଉ ସାଧିଛି ତ ଆଉ କେତେବେଳେ ଚାଷୀ ଅଭାବୀ ବିକ୍ରିକୁ ସାମ୍ନା କରିଛି। କେତେବେଳେ ରୋଗ ପୋକ ଚାଷୀକୁ ହୀନସ୍ତା କରିଛି ତ ପୁଣି କେତେବେଳେ ଚାଷୀ ଜମି ମୁଣ୍ଡରେ କୀଟନାଶକ ପିଇ ପ୍ରାଣ ହରିଛି। ହେଲେ ଚାଷୀ କେତେ ହନ୍ତସନ୍ତ ହୋଇପାରେ, ତାର ଏକ ଚରମ ଚିତ୍ର ମହାରାଷ୍ଟ୍ରରୁ ଆସିଛି। ଜଣେ ଚାଷୀ 512 କିଲୋ ପିଆଜ ଧରି ମଣ୍ଡିକୁ ଗଲେ, ବିକ୍ରି ବି କଲେ, ହେଲେ ପଇସା ପାଇଲେ ମାତ୍ର 2 ଟଙ୍କା 49 ପଇସା। ମଣ୍ଡି ପକ୍ଷରୁ ତାଙ୍କୁ 2 ଟଙ୍କାର ପୋଷ୍ଟ ଡେଟେଡ୍ ଚେକ୍ ମିଳିଛି, ଯାହାକି ସେ 15 ଦିନ ପରେ ପାଇପାରିବେ। ସୋଲାପୁର ଜିଲ୍ଲା ଅନ୍ତର୍ଗତ ବୋରଗାଁର ଚାଷୀ ରାଜେନ୍ଦ୍ର 512 କିଲୋ ପିଆଜ ବିକ୍ରି କରିବା ପାଇଁ 70 କିଲୋମିଟର ଯାତ୍ରା କରି ସୋଲାପୁର ମଣ୍ଡିରେ ପହଞ୍ଚିଥିଲେ। କେବେ କେବେ ଆମେ କେଜି ପିଛା 70 ତ ଆଉ କେତେବେଳେ 80 ଟଙ୍କାରେ କିଣୁଥିବା ପିଆଜର ଦର ଏବେ ଖୁବ୍ କମିଯାଇଛି। ମହାରାଷ୍ଟ୍ରରେ ମଣ୍ଡିର ପିଆଜ କିଲୋ ଏବେ 1 ଟଙ୍କା। ସେଇ ହିସାବରେ ରାଜେନ୍ଦ୍ର ଅମଳ କରି ନେଇଥିବା 512 କିଲୋ ପିଆଜ ବିକ୍ରି କରି ପାଇବା କଥା 512 ଟଙ୍କା। ହେଲେ ବିଡ଼ମ୍ବନା, ତାଙ୍କୁ ମିଳିଲା ମାତ୍ର 2 ଟଙ୍କା 49 ପଇସା। ତା ପଛର କାରଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପରିବହନ ଖର୍ଚ୍ଚ ବାବଦକୁ ମୋଟ 509 ଟଙ୍କା 50 ପଇସା କାଟିଦେଲେ ମଣ୍ଡି ଅଧିକାରୀ। ଆପଣ ଥରେ ଚିନ୍ତା କରନ୍ତୁ, ସତରେ କି ଚାଷ କାମ ଯାହାର କେତେ ସୁଖ ତାହାର, ନା ଚାଷ କାମ ଯାହାର କେତେ ଦୁଃଖ ତାହାର? ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।